ହାଇ ଫ୍ରେଣ୍ଡସ୍, ନମସ୍କାର। ପିଙ୍କି ବିଷୟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଗୁରୁ ବି ଭଲରେ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ସକାଳୁ ଗୋଟେ ଫିଷ୍ଟ ଚାଲିଛି, ଅଣ୍ଡା ତରକାରୀ।
ଅଣ୍ଡା ପକୋଡ଼ା ତରକାରୀ।
ଅଣ୍ଡା ପକୋଡ଼ା ତରକାରୀ। ଅଣ୍ଡାକୁ ଛଣା ହେଇକି ବେସନରେ ତରକାରୀଟା ହଉଛି।
ରୋଷେଇଆ
ଯାହାର ରୋଷେଇଆ ପ୍ରଖ୍ୟାତ ରୋଷେଇଆ।
ବିଖ୍ୟାତ।
ପ୍ରଖ୍ୟାତ ବିଖ୍ୟାତ ରୋଷେଇଆ ତଥା ବରିଷ୍ଠ ଅଭିନେତା ତଥା ଦାଢ଼ିଆ ବାବା ମିଷ୍ଟର କୁନା ନାୟକ ବା ଆପଣଙ୍କ ପ୍ରିୟ ବ୍ରଜବିହାରୀ ନାୟକ। ଆସନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ଏଇ ଦେଖନ୍ତୁ, ସାଂଘାତିକ ରୋଷେଇ ଚାଲିଛି।
ବର୍ତ୍ତମାନ ତରକାରୀ ଫୁଟୁଛି ଆଉ ଅଣ୍ଡା ପଡୁଛି।
ଗ୍ୟାସ୍ ଲାଗିଛି।
ଗୋଟେ ଲୁଙ୍ଗି ମାଧ୍ୟମରେ ଅଛନ୍ତି।
ନାଟକ ସାରିକି ଲୁଙ୍ଗି ଫିଲ୍ ଲାଗିବ ଲୁଙ୍ଗି ପିନ୍ଧୁଛନ୍ତି।
ଯାତ୍ରା ସାରି ସକାଳୁ ସକାଳୁ ଫିଷ୍ଟଟା ହଉଛି।
ହଁ, ଫିଷ୍ଟ ହେଲା ପରେ
ଯଦି କୋଉମାନେ ଖାଇବେ ତାହେଲେ ଆସନ୍ତୁ।
ଆଜି ପୁଣି ଖରାବେଳେ ଖରାବେଳେ ପୁଣି ବବୁଲୁ ଚିକେନ ଦବ କହିଛି।
ଭାଇଙ୍କ ହାତ ତିଆରି। ହଁ, ଆଉ ଗୋଟେ କଥା ସେଟା କୁହା ହେଇନି।
ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଆମେ ଏବେ ଅଛୁ ବବୁଲୁ ଘର ଗାଁରେ।
ଆମ ହିରୋ ସୁଭାଶିଷ ମହାପାତ୍ର, ବବୁଲୁ କପାସି, ଆମେ ଅଛୁ। ଆଉ ଆମେ ତ ସକାଳୁ ଅଣ୍ଡା ଆମେ କରିଥାନ୍ତୁ ଅଲଗା କ'ଣ, ଯୋଉ ଖରାବେଳେ ଚିକେନଟା ଅଛି ଆମେ କମ ଦାମିଆ କରିଦେଲୁ ଅଣ୍ଡାଟା। ସେ ଅଣ୍ଡାଟା ଦବ ଆଉ ସେ ଆଜି ଚିକେନ 30 କିଲୋ ମେସ୍କୁ ଦବ।
ମେସ୍କୁ ତମେ ଆମକୁ କିନ୍ତୁ ଅଲଗା ଦବ, ଆମେ ମେସ୍ରୁ ଖାଇବୁ।
ଆମେ ଏଇଟା ଖାଇଦବା, ଅଲଗା ବି ଗୋଟେ ଖାଇବା ସେ ଦବ କହିଛି ହେଲା। ଆଉ ସେ ହବ।
ନନା, କଣ କହିବ? ରୋଷେଇଟା ଚାଲିଛି ତମର, କଣ କେମିତି ପ୍ରୋସେସରେ ହେଲା?
କଣ ଆଜି ହଠାତ୍ ଅଣ୍ଡା ଛାଣି କରିବାକୁ ଇଚ୍ଛା ହେଲା ଆପଣଙ୍କର?
ଖାଦ୍ୟ ଆପ୍ରୋଚି ଖାନା, ତେଣୁ ଯୋଉଟା ଟିକେ ଭଲ ଲାଗିବ ଖାଇବା ନା ଆଉ।
ଅଣ୍ଡା ଫଣ୍ଡା ସକାଳୁ ନାଟ ଭାଙ୍ଗିକି ଆସି ଆମେ ଅପେକ୍ଷା କରୁଛୁ।
ତମେ ତୁମେ କହିଲ ଅଣ୍ଡା ଝୋଳ କରିବା, ଆଉ ଅଣ୍ଡାଟା ଝୋଳ କରି ଅଣ୍ଡାଟାକୁ ଖାଲି କାଟି ତେଲରେ ଭାଜିବା, ତାପରେ ଟିକେ ଦେଇଦେଲେ ଅଣ୍ଡାଟା
ଅଣ୍ଡା ଫଣ୍ଡା ଛଣା ହଉଛି, ପକୁଡ଼ି ଛଣା ହଉଛି।
ଟିକେ ଅଲଗା ଟେଷ୍ଟ ଲାଗିବ।
ବେସନ ଦେଇଦେଲେ ଭଲ ଲାଗିବ।
ରୁଟି ସାଙ୍ଗରେ ଭଲ ଲାଗିବ। ଏଇଟା କଣ ଆପଣ ରଞ୍ଜପା ଖାଆନ୍ତି ଏଇଟା?
ହଁ, ଆମେ ଖାଉ।
ଆଁ? ରଞ୍ଜପା କଣ କରୁଛନ୍ତି?
ରଜପା, ଏ ରଞ୍ଜବାବୁଙ୍କୁ ପଚାର।
କଣ ଝଗଡ଼ା ହେଇଛି ବୁଢା ବୁଢୀ?
ହଁ।
ଆଁ?
ପ୍ରବଳ ଝଗଡ଼ା।
ଛାଡ଼ପତ୍ର?
ଏଇ ବୟସରେ।
ନାଇଁ ଆଜ୍ଞା, ମିଛରେ। ଆମେ ଗେଲ କରୁଛୁ। ରଞ୍ଜବାପା ବର୍ତ୍ତମାନ ସାଇ ଦୁର୍ଗା ପାଟିରେ ସେ ଖାଇକି ଶୋଇଥିଲେ, ଆମେ ଫୋନ କରିଥିଲୁ। ଆଉ ରଞ୍ଜବାପା ଆସନ୍ତା ବର୍ଷ ଦେଖିବେ ରଙ୍ଗମହଲ ପାଟିରେ।
ରଙ୍ଗମହଲରେ।
ହେଲେ ରଙ୍ଗମହଲରୁ ତମେ କଣ ଏତେ ଇଏ ହଉଥିଲା, ତମେ କଣ ରଙ୍ଗମହଲ ଛାଡି ପଳଉଛ?
ମୁଁ ଛାଡ଼ିନି ତ।
ଆଉ କଣ ଆମେ ଦେଖିବାକୁ ପାଇଲୁ ପୁଣି କଣ
ବିଶ୍ୱ ଦରବାରରେ 2023
ତମେ ରଙ୍ଗମହଲ ନା ନା, ଯେ ସମସ୍ତେ ଜାଣିଥିଲେ ରଙ୍ଗମହଲରୁ ତମେ ମୁଖ୍ୟ ଲୋକ ସବୁ ଇଏ, ତମେ ପୁଣି କଳାକାର ବୁକ୍ କରୁଥିଲ, ରାଇଟର ଡିରେକ୍ଟର କଥାବାର୍ତ୍ତା କରୁଥିଲ, ଫେସବୁକ୍ ଚଲଉଥିଲ, ତମେ କଣ ଆଜି ଚାଲି ଯାଉଛ କଣ ପାଇଁ?
ବିଶ୍ୱ ଦରବାର ଯିବି। ଏଇଟା ଗୋଟେ ମତେ ଆଜ୍ଞା ରାଗିକି କହୁଛନ୍ତି, ଲଙ୍ଗଳା କରୁଛନ୍ତି।
ଜମା ମୁଁ ନଙ୍ଗଳା କରିବାର କଥା ନାହିଁ ଆଜ୍ଞା।
କିଛି ନୁହଁ,
ଆଜ୍ଞା, ଆପଣମାନେ ଶୁଣନ୍ତୁ, ଆପଣମାନେ କି ଜାଣିଥିବେ ମୋ ଅପେକ୍ଷା, କାରଣ ରଙ୍ଗମହଲରେ ମୁଁ ହଉଛି ଖୁବ୍ କମ ଦିନ, କମ ଦିନ ପରେ ବର୍ଷ ପୁରିବାକୁ ଯାଉଛି, ଆଉ ତଥାପି 2 ମାସ ବାକି ଅଛି। ଏଇଟା ଲଙ୍ଗଳା କରିବାକୁ ନୁହେଁ। ଆପଣ ଦେଖନ୍ତୁ, ତାକୁ ପ୍ରକୃତରେ ପଚାରନ୍ତୁ, ତାର ଏଠୁ ଆରମ୍ଭ, ସେ ଏଠି ଥିଲା ସବୁ ତାର ଏଠି ସବୁ। ମୁଁ ବି ଦେଖ ଯେ ଯାହା ହୁଏ ସତ୍ୟ, ମୁଁ ତାକୁ ପଚାରନ୍ତି, କିନ୍ତୁ ହଠାତ୍ କଣ ହେଲା ସେ ତାର ଯାଉଛି।
କାହିଁକି ଯାଉଛି?
କାହିଁକି ଯାଉଛି ଆମେ ପଚାରିଲେ ବି କିଛି କହୁନି।
କିଛି କହୁନି, କାରଣ କଣ?
ମୁଁ ତ ଖାଲି
ଏଇଠି ଆଜି ଧରା ପଡିଛୁ କହ।
ନାଇଁ ନାଇଁ, ସେ କଥା ନାହିଁ। ଗୋଟେ ଚିନ୍ତା କରିକି ଯାଇଛି, ଏଇଟା ଅଲଗା କଳାକାର ସାଙ୍ଗରେ ମିଶିକି ପାଠ କରିବା, ନିଜେ ଏଇଠୁ ରଙ୍ଗମହଲ।
ଆମେ ସବୁ ତା ମାନେ ଆମେ ସବୁ ପସନ୍ଦ
ନା ନା, ଆପଣମାନଙ୍କ ସାଙ୍ଗରେ କରିସାରିଲେଣି। ଆଉ ଯେହେତୁ କ୍ୟାରିୟରଟା ବହୁତ ଛୋଟ, କାରଣ କହିହବନି।
ନା, ନା, ସେ କଥା ନା, ବାସ୍। ତୁମକୁ ପଚରା ଯାଉଛି, ଲଙ୍ଗଳା କରାଯାଉନି।
ଆଜିକାଲିର କଥା କହିହବନି, କାଲି ମରିଯିବା, କଣ ହବ କିଛି କହିହବନି। ତେଣୁକରି ଯେହେତୁ ଗୋଟେ ଲାଇନ୍ ଅଛି, କିଛି କଳାକାର ସାଙ୍ଗରେ ମିଶିଯିବା, ଏମିତି ତ ଆମେ ମିଶିଛେ, ତାଙ୍କ ସାଙ୍ଗରେ ମଞ୍ଚ ସେୟାର କଲେ ଗୋଟେ ଲାଇନ୍ ଗୋଟେ ଭବିଷ୍ୟତ କହିପାରିବି ଗୋଟେ ଏଇ କଳାକାର ସାଙ୍ଗରେ କାମ କରିଥିଲି, ସେଇ ଆଶାରେ। ନହେଲେ କିଛି ଅସୁବିଧା ନାହିଁ। ରଙ୍ଗମହଲ ମୁଁ ଛାଡ଼ିନି, ରଙ୍ଗମହଲ ବି ମୋତେ ଛାଡ଼ି ନାହିଁ, କେହି କାହାକୁ ଆମେ ଛାଡ଼ିନୁ। ଖାଲି ଗୋଟେ ଅଲଗା ପାର୍ଟିକି ଯିବି ପୁଣି। ସମୟ ଭବିଷ୍ୟତ କଥା କିଏ କହିବ ଆଜ୍ଞା?
ଚକ ବୁଲିକି ପୁଣି ଆସିଛି ଏଠି ନ ପହଞ୍ଚିବ, କେହି କହିପାରିବେନି।
କିଛି କହିହବନି। ସମୟ କଥା ଆମେ ହାତରେ କିଛି ନାହିଁ। ଗୋଟେ ଆଶାରେ ଯାଉଛି ଗୋଟେ ବଡ଼।
ନାଇଁ ନାଇଁ, ଆଉ ଗୋଟେ କଥା, ଆଥରକ ସେମିତି ଆମେ ଶୁଣିଥିଲୁ ଆଉ ଯେ ତମେ ପଇସା ଆଉ ଗୋଟେ ଅନୁଷ୍ଠାନରୁ ଆଣିଥିଲ, ଛାଡ଼ି ଦଉଛ ପୁଣି ତ ଦେଖିଲା ବେଳକୁ ଏଇଠି।
ସାଇ ଦୁର୍ଗା।
ପୁଣି ସେଇଟା ହବନି ତ?
କି ସମୟ କହିବ, ଦେଖାଯାଉ ତ। ଜୁନ 14 ହେଇନାହିଁ, ଆହୁରି 2 ମାସ ଅଛି, କଣ ହବ ଦେଖାଯାଉ ସମୟ।
ହଉ ଆଉ କାହିଁ ତମକୁ ତମେ ଯଦି ଭାବୁଛ ଲଙ୍ଗଳା କରିବା କଥା, ଆମେ ତମକୁ ଲଙ୍ଗଳା କରିବାକୁ
ସେଇ
ସବୁ ସରିଲାଣି ଆଉ।
ଚାହୁଁନୁ। ବର୍ତ୍ତମାନ ସବୁ ସରିଲାଣି। ଇଏ କର, ଖାଇବା, ତାପରେ ରେଷ୍ଟ ନେବା, ପୁଣି ଯାଇ କେତେବେଳେ ମଜା କରିବା।
ହଁ, ଠିକ ଅଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଟିକେ ଯୋଉ ଭିକାରୀ ଷ୍ଟାଇଲଟା ଟିକେ ଇନଭେଣ୍ଟ କରିଦେ।